ଆପଣ ଆପଣଙ୍କ ପୁଅ ମୁଣ୍ଡରେ ହାତ ରଖି କୁହନ୍ତୁ, ମୋ ଭଉଣୀ ସିଡ଼ିରୁ ପଡ଼ିବା ପଛରେ ଆପଣଙ୍କ ହାତ ନାହିଁ ବୋଲି। ଚୁପ୍ ରହିଲେ କ'ଣ ପାଇଁ? ଆପଣଙ୍କୁ ଆପଣଙ୍କ ପୁଅ ରାଣ, ସତ କଥା କୁହନ୍ତୁ। ଗୋଟେ କଥା କହିବି ଇନ୍ସପେକ୍ଟର, ସାରା ସମାଜ ଜାଣିଛି ଏମାନେ ହଉଛନ୍ତି ଧନୀ ଘରର ଲୋକ, କୋଟିପତି ଲୋକ ଏମାନେ। ଏମାନଙ୍କ କଥାରେ ସମସ୍ତେ ଉଠ ବସ ହୁଅନ୍ତି। ଏମାନେ କ'ଣ କରନ୍ତି ଜାଣିଛନ୍ତି? ଗୋଟେ ଗରିବ ଘର ଝିଅକୁ ନିଜ ଘରର ବୋହୂ କରନ୍ତି, ତାପରେ ତାକୁ ସମ୍ମାନ ଦିଅନ୍ତିନି, ତାକୁ ମର୍ଯ୍ୟାଦା ଦିଅନ୍ତିନି, ତାକୁ ଅତ୍ୟାଚାର କରନ୍ତି ଏମାନେ।
ଚୁପ୍ କର ତମେ, ଚୁପ୍, ଏକଦମ ଚୁପ୍। କଣ ସବୁ କହିଯାଉଛ ତମେ? ହଁ, ଏସବୁ କଥା କୁହନି। ତମେ ଯାହା ସବୁ କହିଲ ସେସବୁ ହଉଛି ଛୋଟ ଲୋକମାନଙ୍କ କାମ। ଆମେ ମାନେ ଛୋଟ ଲୋକ ନୁହେଁ। ତମେ ମାନେ ହିଁ ବଡ ଲୋକମାନଙ୍କୁ ଦେଖିପାରନି, ସେମାନଙ୍କୁ ବ୍ଲେମ୍ କର, ସେମାନଙ୍କୁ ଈର୍ଷା କର, ସେମାନଙ୍କୁ ସହିପାରନି ତମେମାନେ।
କୃଷ୍ଣ ଭାଇ, ସେ ମୋ ଭଉଣୀ।
ଯେମିତି ତୃଷ୍ଣା ମୋ ଭଉଣୀ ସେମିତି ନା? ତୋ ଭଉଣୀକୁ ମୁଁ କିଛି କହିବେ ତୁ ଯେମିତି ସମ୍ଭାଳି ପାରିଲୁନୁ, ସେମିତି ମୋ ଭଉଣୀ ସହିତ ତମେ ଅତ୍ୟାଚାର କରୁଛ, ମୁଁ କେମିତି ସମ୍ଭାଳିବି? କେମିତି ସମ୍ଭାଳିବି ମତେ କହ। ତମର ସମସ୍ତେ ତା ଉପରେ ଅତ୍ୟାଚାର କରୁଛ। ଆରେ ତମରି ମାନଙ୍କ ପାଇଁ, ତମ ମାନଙ୍କ ପାଇଁ ମୋ ଭଉଣୀ ଦେହରେ ଗୁଳି ବାଜିଲା, ସେ ମେଡିକାଲରେ ଆଡମିଟ୍ ହେଲା। ଆରେ ମେଡିକାଲରୁ ଆସିଲା ତାକୁ ପାହାଚରୁ ତଳୁ ଉଠେଇ ଦେବାକୁ ଚେଷ୍ଟା କରୁଛ ତମମାନେ। ଏଇ କଥା କେତେ ଦୂର ସତ କେତେ ଦୂର ମିଛ ପଚାର ତୋ ମାଙ୍କୁ। ଆରେ ଚୁପ୍ ହେଇକି ଠିଆ ରହିଲୁ କଣ ପାଇଁ? ପଚାର ଆସ। ଆପଣ ଆପଣଙ୍କ ପୁଅ ମୁଣ୍ଡରେ ହାତ ରଖି କୁହନ୍ତୁ, ମୋ ଭଉଣୀ ସିଡ଼ିରୁ ପଡ଼ିବା ପଛରେ ଆପଣଙ୍କ ହାତ ନାହିଁ ବୋଲି। ଚୁପ୍ ରହିଲେ କ'ଣ ପାଇଁ? ଆପଣଙ୍କୁ ଆପଣଙ୍କ ପୁଅ ରାଣ, ସତ କଥା କୁହନ୍ତୁ।
ମା, ଏକଥା ଯଦି ସତ ତାହେଲେ ମୁଁ ତତେ କେବେ ବି କ୍ଷମା କରିବିନି।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ।